Good morning class. ଆଜି କ'ଣ ବୁଝିବା? ଆଜି ଆମେ ବୁଝିବା ସେଟ୍ ପ୍ରକ୍ରିୟା କ'ଣ। ସେଟ୍ ପ୍ରକ୍ରିୟାରେ କ'ଣ ରହିଛି? ସଂଯୋଗ ବା ୟୁନିୟନ, ଛେଦ ବା ଇଣ୍ଟରସେକ୍ସନ୍। ତ ସଂଯୋଗ ଏବଂ ଛେଦ ପାଇଁ ପ୍ରଥମେ ଦୁଇଟି ସେଟ୍ ନେବା। ପିରେ ରହିଛି ଏ, ବି, ସି, ଡି। ସେହିପରି ଅନ୍ୟ ଏକ ସେଟ୍ ନେବା। ତ ସଂଯୋଗ ଛେଦ ଦୁଇଟି ସେଟ୍ ମଧ୍ୟରେ ହୁଏ ନା, ଦୁଇ ବା ତହିଁରୁ ଅଧିକ ସେଟ୍ ମଧ୍ୟରେ। ତ ଅନ୍ୟ ସେଟ୍ର ଉପାଦାନ ହେଉଛି ବି, ସି, ଡି, ଇ ଏବଂ ଏଫ୍। ତ ପ୍ରଥମେ ସଂଯୋଗ ବା ୟୁନିୟନ କରିନେବା ପି ଏବଂ ଆର୍ ମଧ୍ୟରେ, ପି ୟୁନିୟନ ଆର୍। ତ ୟୁନିୟନ ଅର୍ଥ ଲେଖିନେବା। ଏବେ ଦୁଇଟି ସେଟ୍କୁ ସଜେଇ ଲେଖିନେବା, A B C D union B C D E F। ଦେଖ, ୟୁନିୟନର ଚିହ୍ନ ଏଠାରେ ୟୁ ବୋଲି ଲେଖାଯାଏ। ତ ୟୁନିୟନରେ କ'ଣ ହୁଏ ନା, ସମସ୍ତ ଉପାଦାନକୁ ମିଶାଇ ଲେଖାଯାଏ। ସଂଯୋଗ ଅର୍ଥାତ୍ ମିଶାଣ, ଅର୍ଥାତ୍ ଏଠି ଯାହା ବି ଉପାଦାନ ରହିଛି ରିପିଟ୍ରେ ଲେଖା ହେବନି, ଗୋଟେ ଥର ହିଁ ଲେଖା ହେବ। ତ ଯାହା ରହିଛି ଉପାଦାନ ସମସ୍ତେ ଲେଖା ହେଇଗଲା A B C D E F। ସଂଯୋଗ ଏବେ ବୁଝିଲୁ ଆମେ। ଏବେ ବୁଝିବା ଛେଦ, ଇଣ୍ଟରସେକ୍ସନ୍। ଛେଦ ମାନେ ଦେଖ, ପି ଇଣ୍ଟରସେକ୍ସନ୍ ଆର୍। ଇଣ୍ଟରସେକ୍ସନ୍ର ଚିହ୍ନ ହେଉଛି ଓଲଟା ୟୁ. ତ ପି ଇଣ୍ଟରସେକ୍ସନ୍ ଆର୍ରେ ଏବେ ଲେଖିନେବା ଉପାଦାନ ଗୁଡ଼ିକ, A B C D intersection B C D E F। ତ ଛେଦର ଅର୍ଥ ହେଉଛି ଏ ଦୁଇଟି ସେଟ୍ରେ ଯେଉଁ ଉପାଦାନ ସମାନ ରହିଛି, କମନ୍ କ'ଣ ରହିଛି? ବି ସି ଡି, ବିକୁ ବି, ସିକୁ ସି, ଡିକୁ ଡି। ତ ଉତ୍ତର ହେବ ଏଥିରେ ବି, ସି ଏବଂ ଡି। ଦେଖ, ଏବେ ଅଧିକ ଟିକେ ବଡ଼ ଉଦାହରଣ ନେବା, ଅନ୍ୟ ଏକ ଉଦାହରଣ ନେବା। ଏ ହେଉଛି 1, 2, 3, ବି ସେଟ୍ର ଉପାଦାନ ହେଉଛି 3, 4, 5, 6, ସି ସେଟ୍ର ଉପାଦାନ ହେଉଛି 6, 7, 8। ଏହାକୁ ନେଇ ସଂଯୋଗର ଗୋଟେ ଉଦାହରଣ କରିବା। ଏ ୟୁନିୟନ ବି ବ୍ରାକେଟ୍ ଦେବା, ୟୁନିୟନ ସି କେତେ ହେବ ନିର୍ଣ୍ଣୟ କରିବା। ଯେ ଲେଖିବା A union B union C। ଉପାଦାନ ଗୁଡ଼ିକୁ ସଜେଇ ଲେଖିନେବା। ଏ ସ୍ଥାନରେ ଏର ଉପାଦାନ, ୟୁନିୟନ ବି ସ୍ଥାନରେ ବିର ଉପାଦାନ ଏବଂ ୟୁନିୟନ ସିର ଉପାଦାନ 6, 7, 8। ଦେଖ, ଏ ୟୁନିୟନ ବି କଲେ କ'ଣ ହେଉଛି ନା, ଯାହା ଉପାଦାନ ରହିଛି ସବୁ ଉପାଦାନକୁ ଏକାଠି କରିକି ଲେଖାଯିବ। ଏକାଠି କରି ଲେଖିନେବା, 1, 2, 3, 4, 5, 6 ୟୁନିୟନ 6, 7, 8। ଏବେ ଏହି ଦୁଇଟି ସେଟ୍ର ୟୁନିୟନ କଲେ କ'ଣ ହେବ? ଯାହା ବି ଉପାଦାନ ରହିଛି ମିଶାଇ ଲେଖିନେବା। ଉତ୍ତର ହେବ 1, 2, 3, 4, 5, 6, 7, 8। ଏବେ ଛେଦର ଗୋଟିଏ ଉଦାହରଣ ନେବା। ଇଣ୍ଟରସେକ୍ସନର ଏଠି ରହିଛି ଏର ଉପାଦାନ 1, 2, 3, 4, ବିର ଉପାଦାନ ରହିଛି ଏବଂ ସିର ମଧ୍ୟ ଉପାଦାନ ରହିଅଛି। ପ୍ରଶ୍ନଟି ହେଲା ଏ ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସିର ଉତ୍ତର କେତେ ଆସିବ? ସମସ୍ତ ଉପାଦାନ ଲେଖିନେବା। ବ୍ରାକେଟ୍ ଦେବା, ଇଣ୍ଟରସେକ୍ସନ୍ 3, 4, 5, 6। ଦେଖ, ଇଣ୍ଟରସେକ୍ସନ୍ ମାନେ କ'ଣ ମନେ ପକାଅ ନା, ଯେଉଁ ଉପାଦାନ ସମାନ ଅଛି ମାନେ କମନ୍ ଅଛି। 3, 4, 3, 4 ଏଥିରେ ମଧ୍ୟରେ ଅଛି, ତ ଉତ୍ତର ହେବ 3 ଆଣ୍ଡ 4। ସେଥିରେ ପୁଣି ଇଣ୍ଟରସେକ୍ସନ୍ ପୁଣି ଅଛି 3, 4, 5, 6। ଏବେ ଏହି ସେଟ୍ ଦ୍ୱୟରେ କ'ଣ ରହିଛି ସମାନ ଉପାଦାନ? 3 ଓ 4। ଉତ୍ତର ହେଲା 3 ଆଣ୍ଡ 4। ଏବେ ଦେଖିବା, ସଂଯୋଗ ଦେଖିଲୁ ଏବଂ ଛେଦ ଦେଖିଲୁ। ସେଟ୍ ପ୍ରକାର ଆଉ ଗୋଟେ ରହିଛି ଅନ୍ତର ବା ଡିଫରେନ୍ସ। ଏହାର ଚିହ୍ନ ହେଉଛି ମାଇନସ୍, ଉଚ୍ଚାରଣରେ ବି ମାଇନସ୍ ବୋଲି କୁହାଯାଏ।
ତ ଦେଖିବା, ଉଦାହରଣ ନେବା। ଯେ A equal to 1 2 3 4, B equal to 3 4 5 6। ତେବେ ଏଠାରେ ଆମେ A minus B କଲେ କେତେ ଆସୁଛି ନା, ଉପାଦାନ ଗୁଡ଼ିକୁ ଲେଖିନେବା ପ୍ରଥମେ 1 2 3 4 ମାଇନସ୍ 3 4 5 6। ତ ଏଠି କିପରି ସମାଧାନ କରାଯାଏ ନା, ଦେଖ, ଦୁଇଟିରେ ଯେଉଁ ଉପାଦାନ ସମାନ ରହିଛି ତାକୁ ବାଦ ଦେଲେ ଏରେ କେଉଁ ଉପାଦାନଟି ବଳକା ରହିଲା? 1 ଏବଂ 2। ତ ଉତ୍ତର ହେଲା 1 ଏବଂ 2। ଏହାର ଓଲଟା ବି କରିନେବା, ବି ମାଇନସ୍ ଏ। ଉପାଦାନ ପକାଇ ନେବା। 3 4 5 6 ମାଇନସ୍ 1 2 3 4। ତ ମାଇନସ୍ ଥିଲେ କ'ଣ କରାଯାଏ ନା, ଯେଉଁ ଉପାଦାନ ରହିଛି ତାକୁ ବାଦ ଦେଲେ କେଉଁ ଉପାଦାନଟି ଆଉ ଦ୍ୱିତୀୟ ସେଟ୍ରେ ନାହିଁ ନା, 3 4 ତ ରହିଛି, 5 6 ନାହିଁ। ଉତ୍ତର ହେଲା 5 6। ଏବେ ଅନ୍ୟ ଏକ ଉଦାହରଣଟି ଦେବା, ବଡ଼ ଉଦାହରଣ ଦେଖିବା। ଅନ୍ୟ ଉଦାହରଣଟି ଲେଟରକୁ ନେଇ A equal M N O P ଏବଂ ବି ସେଟ୍ ହେଉଛି ଏକ୍ସ ୱାଇ ଜେଡ଼୍। ତ ଏ ମାଇନସ୍ ବି କେତେ ଆସିବ କରିବା, M N O P minus X Y Z କରିବା। ତ ଦେଖ, ଏ ମାଇନସ୍ ବି ଯେଉଁ ଉପାଦାନଟି ସମାନ ନାହିଁ, ଅର୍ଥାତ୍ ଏମ୍ ଏନ୍ ଓ ପି ହିଁ ହେବ ଉତ୍ତର। ସେହିପରି ବି ମାଇନସ୍ ଏ ଲେଖିବା, X Y Z minus M N O P। Minus କଲେ କ'ଣ, ଯେଉଁ ଉପାଦାନଟି ସମାନ ଅଛି ତାକୁ ବାଦ ଦେଲେ, ଅର୍ଥାତ୍ ହେଉଛି ଉତ୍ତର ଏକ୍ସ ୱାଇ ଜେଡ଼୍।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।